ଅନଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଟାକୁଆ ଗ୍ରାମରେ ଆଜି ଗ୍ରାମବାସୀ ସମସ୍ତେ ମିଶି ଟାକୁଆ ଗ୍ରାମଦେଇ ଯାଇଥିବା ଜିନ୍ଦଲ କମ୍ପାନୀର କୋଇଲା ରାସ୍ତାଟି ସମ୍ପୂର୍ଣ୍ଣ ଅବରୋଧ କରି ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଜିନ୍ଦଲ କମ୍ପାନୀର ସମସ୍ତ କୋଇଲା ଟ୍ରକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏବଂ ଗ୍ରାମବାସୀଙ୍କ କହିବା ମୁତାବକ, ଟାକୁଆ ଗ୍ରାମ ଦେଇ ଜିନ୍ଦଲ କମ୍ପାନୀର କୋଇଲା ଗାଡ଼ିଗୁଡ଼ିକ ଦୀର୍ଘ 10 ବର୍ଷ ଧରି ଯାତାୟାତ କରୁଛି, କିନ୍ତୁ କୋଇଲା ଭାରିଯାନ ଗାଡ଼ିଗୁଡ଼ିକ ଯିବା ଆସିବାରେ ପ୍ରଚୁର ମାତ୍ରାରେ ପ୍ରଦୂଷଣ ହେବା ଦ୍ୱାରା ଗ୍ରାମବାସୀଙ୍କୁ ନାହିଁ ନଥିବା ରୋଗରେ ପୀଡ଼ିତ ହେବାକୁ ପଡୁଛି। ତେଣୁକରି ଜିନ୍ଦଲ କମ୍ପାନୀର ପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକ ତଥା ଟାକୁଆ, ଡେରେଙ୍ଗ ଏବଂ କଣିହାଁ ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକ ଧଳା ଏବଂ କଳା ଜହରରେ ମରୁଡ଼ିର ଆଶଙ୍କା ଦେଖାଯାଉଛି, ଯାହାଫଳରେ କି ଟାକୁଆ ଗ୍ରାମର ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇ ଜିନ୍ଦଲ କମ୍ପାନୀର 3 ନମ୍ବର ଗେଟ୍ ଦେଇ ଯାଇଥିବା ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମନୋଜ ବେହେରାଙ୍କ report, Dreams Rider News।
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।